ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେରିକାର ଲସ୍ ଏଞ୍ଜେଲ୍ସରେ ବର୍ତ୍ତମାନ ଯେଉଁ ନିଆଁ ଲାଗିଅଛି, ତାହା କାହାକୁ ମଧ୍ୟ ଅଛପା ନୁହେଁ। ତା ପୁରା ପୃଥିବୀରେ ଭାଇରାଲ ହୋଇସାରିଛି ସେ ଘଟଣା। କିନ୍ତୁ ପ୍ରଶ୍ନ ହେଉଛି କ'ଣ, ସେ ନିଆଁ ଲଗେଇଲା କିଏ ଆଉ ନିଆଁ ଲାଗିବାର ମୁଖ୍ୟ କାରଣ କ'ଣ? ସେ ଦୁଇଟି ବିଷୟ ଆଜି ଆମେ ପ୍ରମାଣର ସହିତ ଦେଖିବା। ପ୍ରକୃତରେ କାରଣ କ'ଣ, ନିଆଁ ଲଗେଇଲେ କିଏ? ଏଠି ମୁଁ ସାତଟି ଭିଡ଼ିଓ କ୍ଲିପ୍ ଆପଣଙ୍କ ନିମନ୍ତେ ରଖିଛି। ପ୍ରଥମ କ୍ଲିପ୍ଟା ଆପଣ ଦେଖିବାକୁ ପାଇବେ ଯେ ବଡ଼ ବଡ଼ ସେଲିବ୍ରିଟିମାନେ କିପରି ଶୟତାନର ପୂଜା ଏବଂ ପ୍ରଶଂସା କରୁଛନ୍ତି ଆଉ ପ୍ରଭୁ ଯୀଶୁଙ୍କର କିପରି ନିନ୍ଦା କରୁଛନ୍ତି ଆଉ କିପରି ପ୍ରଭୁ ଯୀଶୁଙ୍କର ଥଟ୍ଟା ତାମସା କରୁଛନ୍ତି। ଆଉ 2 ନମ୍ବର କ୍ଲିପ୍ରେ ଆପଣ ପାଇବେ ପରମେଶ୍ୱର ସ୍ୱର୍ଗରୁ ଲସ୍ ଏଞ୍ଜେଲ୍ସ ଉପରେ କିପରି ଅଗ୍ନି ବର୍ଷଣ କରୁଛନ୍ତି। ହଁ ପ୍ରିୟ ବନ୍ଧୁଗଣ, ପରମେଶ୍ୱର ସ୍ୱର୍ଗରୁ ଲସ୍ ଏଞ୍ଜେଲ ଉପରେ କିପରି ଅଗ୍ନି ବର୍ଷଣ କରୁଛନ୍ତି। ଆଉ ନମ୍ବର 3ରେ ଆପଣ ପାଇବେ ଯେଉଁ ଲସ୍ ଏଞ୍ଜେଲ୍ସର ଘର ଗୁଡ଼ିକ ଜଳିଗଲା, ସେଠାରେ ଥିବା ଯେଉଁ ଘର ଗୁଡ଼ିକ ଜଳିଲା, ଘର ଭିତରେ ଥିବା ସବୁ ଜିନିଷ ଜଳିଲା, କିନ୍ତୁ ଘର ଭିତରେ ଗୋଟିଏ ଜିନିଷ ଜଳିଲା ନାହିଁ, ସେ ହେଉଛି ବାଇବେଲ। ବାଇବେଲ ଜଳିଲା ନାହିଁ, କିନ୍ତୁ ସବୁ ଜଳିଗଲା। ଆଉ ଚତୁର୍ଥ ନମ୍ବର ଆପଣ ପାଇବେ ଏଇ ଯେଉଁ ଲସ୍ ଏଞ୍ଜେଲ୍ସର ସବୁ ଘର ଜଳିଗଲା, କିନ୍ତୁ ମଝିରେ ଗୋଟିଏ ଘର ଜଳିଲା ନାହିଁ। ବାକି ସେଇ ଘର ଆଖପାଖ ଯେତେ ବି ଘର ଥିଲା, ସବୁ ଘର ପୋଡ଼ିକି ପୁରା ପାଉଁଶ ହେଇଗଲା ଆଉ ସବୁ କିଛି ବର୍ବାଦ ହେଇଗଲା। ଆଉ ପଞ୍ଚମ ନମ୍ବର ଆପଣ ପାଇବେ ଆମେରିକାର ସେଲିବ୍ରିଟିମାନଙ୍କର ଏକ ମିଟିଂ ହେଉଛି। ଆଉ ମିଟିଂ ଭିତରେ ଜଣେ ଲେଡ଼ିସ୍ ସେଲିବ୍ରିଟି, ସେ କ'ଣ କରୁଛି? ଈଶ୍ୱରଙ୍କୁ ତୁଚ୍ଛ ଜ୍ଞାନ କରୁଛି ଆଉ ନିଜର ବଳ, ନିଜର ବୁଦ୍ଧି, ନିଜର ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ ଉପରେ ଗର୍ବ କରୁଛି। ଆଉ ଏଇଟା ଉଭୟ ଇଂରାଜୀ ଏବଂ ହିନ୍ଦୀରେ ଅଛି, ଶୁଣନ୍ତୁ। ଆଉ 6 ନମ୍ବର ଆପଣ ଦେଖିବାକୁ ପାଇବେ, ଯେତେବେଳେ ଏଇ ଲେଡ଼ିଜ୍ ଜଣକ ଈଶ୍ୱରଙ୍କର ନିନ୍ଦା କରୁଛି, ତୁଚ୍ଛ ଜ୍ଞାନ କରୁଛି, ଠିକ୍ ତା'ର 2 ଦିନ ପରେ ଏଇ ଘଟଣା ଆରମ୍ଭ ହେଲା ଯେ ଲସ୍ ଏଞ୍ଜେଲ୍ସରେ ଭୟଙ୍କର ଅଗ୍ନିକାଣ୍ଡ ହେଲା। ଏଇ ଯେଉଁ ଅଗ୍ନିକାଣ୍ଡରେ ସବୁ ଘର ଜଳିଗଲା, କିନ୍ତୁ ଗୋଟିଏ ଘର ଛାଡ଼ିକି। ଆଉ 7 ନମ୍ବରରେ ଆପଣ ଦେଖିବାକୁ ପାଇବେ ଯେ ଜଣାପଡ଼େ ଯେପରି ସ୍ୱର୍ଗଦୂତ ସେଇ ଜାଗାରେ ନିଆଁ ଲଗାଉଛନ୍ତି, ଆଉ ତାହା ପୁଣି ଏକରୁ ଅଧିକ ଦୂତମାନେ ସେମାନେ ନିଆଁ ଲଗାଉଛନ୍ତି, ଆପଣ ଦେଖିବାକୁ ପାଇବେ।
On behalf of Amy, I'd like to thank the devil.
Thank you to Satan for giving me inspiration on how to play this role.
Madonna on the cross. P. Diddy on the cross. Nas on the cross. DaBaby on the cross. Lil Dicky on the cross. Tupac on the cross. Lady Gaga with a nun outfit on that has an upside down cross. Katy Perry acting like she's burning in flames with a demon behind her with a cross on her chest.
House, right? Everything burnt. Everything burnt. I come. The Bible, there ain't nothing wrong with the Bible, fuck.
Anthony! Oh!
Our house is standing. Oh my God.
I'm gonna put water. I'm gonna water down.
Oh, absolutely. Oh, thank you, Jesus. Thank you, Lord. Thank you, Jesus.
I'm gonna put water.
I'm gonna be crying because my entire block is burnt down. But God saved my house. Why are all my neighbors? Why are they? And then in the middle of two burnt down blocks, there's one house standing. And
God, creator of the universe, zero mentions. And Mario Lopez, host of Access Hollywood, one. All right. No surprise in this godless town.
पहले हाफ में बहुत कुछ हो चुका है और स्वीकृति भाषणों ने धूम मचा दी है। सबसे ज्यादा किसकी तारीफ की गई? आंकड़ों पर नजर डालते हैं। ठीक है, कास्ट और क्रू 11 उल्लेखों के साथ सबसे आगे हैं।
माताएं 3 बार प्रशंसा के साथ मजबूती से खड़ी हैं। परमेश्वर जो ब्रह्मांड के रचयिता हैं, उसका कोई उल्लेख नहीं। इस ईश्वर विहीन शहर में कोई आश्चर्य नहीं।
ତେବେ ଆମେରିକାର ସେଲିବ୍ରିଟିମାନେ ନିଜକୁ ଶୟତାନ ନିକଟରେ ବିକ୍ରୟ କଲେ, ବିକ୍ରି କରିଦେଇଛନ୍ତି। ଆଉ ଆପଣ ଦେଖିବା ପାଇବେ, ଅନେକ ସେଲିବ୍ରିଟି ଅଛନ୍ତି ଯେଉଁମାନେ କି ଧନ ସମ୍ପତ୍ତି ପାଇବା ନିମନ୍ତେ, ବିଖ୍ୟାତ ହେବା ନିମନ୍ତେ, ଫେମସ୍ ହେବା ନିମନ୍ତେ ସେମାନେ ନିଜର ଆତ୍ମାକୁ ହିଁ ବିକ୍ରି କରିଦେଇଛନ୍ତି। ଆଉ ଶୈତାନ କ'ଣ କରିବ? ଯେତେବେଳେ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ, ଯେତେବେଳେ ଶୈତାନ ଅଗ୍ନିରେ ପଡ଼ିବ, ସେତେବେଳେ ଏ ସେଲିବ୍ରିଟିମାନଙ୍କୁ ମଧ୍ୟ ନେଇକି ସେ ଅଗ୍ନିରେ ପଡ଼ିବ। ବର୍ତ୍ତମାନ ତ ଡିଲ୍ ହେଇଯାଇଛି ସେଲିବ୍ରିଟି ମାନେ ଏବଂ ଶୈତାନ ମଧ୍ୟରେ। ପ୍ରାୟ 1,80,000ରୁ ଅଧିକ ସେଲିବ୍ରିଟି ମାନେ, ଆଉ ସେମାନେ କ'ଣ କରୁଛନ୍ତି? ଘର ଛାଡ଼ିକି କିଏ କୁଆଡ଼େ ପଳାଇଛନ୍ତି। ବର୍ତ୍ତମାନ ସେମାନଙ୍କର କିଛି ନାହିଁ, ସବୁ ଜଳିଯାଇଛି। ତେବେ ସବୁ ଘର ଜଳିଗଲା, କିନ୍ତୁ ଗୋଟିଏ ଘର ଜଳିଲା ନାହିଁ। ତାର କାରଣ କ'ଣ? ଯଦି ଆମେ ପଢ଼ିବେ, ଆପଣ ପଢ଼ିବେ ଗୀତ ସଂହିତା 34 ପର୍ବର 7 ପଦ, ଆଉ ସେଠି ଲେଖାଯାଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଆଉ କ'ଣ ହୁଏ? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଆଉ ତାହାଙ୍କର ଦୂତ ସେମାନଙ୍କ ଚାରିପଟେ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ସେଥିପାଇଁ ସବୁ ଘର ଯେତେବେଳେ ଜଳୁଥିଲା, ସେତେବେଳେ ପରମେଶ୍ୱର ତାଙ୍କ ଦୂତଙ୍କୁ ପଠାଇଲେ। ସେ ଦୂତମାନେ କ'ଣ କଲେ? ସେ ଘରର ଚତୁଃପାର୍ଶ୍ୱରେ ପୁରା ବାଡ଼ ଦେଲେ, ସୁରକ୍ଷାର ବାଡ଼ ଦେଲେ ଏବଂ ଅଗ୍ନିକୁ ଆସିବାକୁ ଦେଲେ ନାହିଁ। ଆଉ ଯେଉଁ ଦୂତ ଅଗ୍ନି ଲଗାଉଥିଲେ, ସେ ସବୁ ଜାଗାରେ ଅଗ୍ନି ଲଗାଇଲେ, କିନ୍ତୁ ଏଇ ଗୋଟିଏ ଘରକୁ ଛାଡ଼ି ଦେଇକି। ଆଉ ସ୍ୱର୍ଗଦୂତ ଆସି ନିଆଁ ଲଗାଇଲେ। ଏଇଟା ବାଇବେଲରେ ଅଛି କି? ଯଦି ଆପଣ ପ୍ରଶ୍ନ କରନ୍ତି, ମୁଁ କହିବି ହଁ, ବାଇବେଲରେ ଅଛି। ଅଗ୍ନି ଉପରେ କ୍ଷମତା ପ୍ରାପ୍ତ କିଛି ଦୂତମାନେ ଅଛନ୍ତି। ଯଦି ଆପଣ ପ୍ରକାଶିତ ବାକ୍ୟ 14 ପର୍ବର 18 ପଦ ପଢ଼ିବେ, ଏଠି ଲେଖା ଅଛି, ଅଗ୍ନି ଉପରେ କ୍ଷମତା ପ୍ରାପ୍ତ ଜଣେ ଦୂତ, ଏମିତି ଲେଖା ଅଛି, ଆପଣ ପଢ଼ନ୍ତୁ। ଆଉ ଏମିତି କିଛି ଦୂତ ଅଛନ୍ତି ଯେଉଁମାନଙ୍କୁ ଅଗ୍ନି ଉପରେ କ୍ଷମତା ଦିଆଯାଇଛି। ଆଉ ବିଚାରକର୍ତ୍ତା 13:20 ମଧ୍ୟ ପଢ଼ିବେ, ଏଠି ମଧ୍ୟ ଜଣେ ଦୂତ ଅଛନ୍ତି ଯିଏକି ଅଗ୍ନି ଉପରେ ବିରାଜମାନ। ତେବେ ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଆଉ ଆମେରିକାରେ ଯେଉଁ ସେଲିବ୍ରିଟିମାନେ ନିଜର ବଳ, ନିଜର ଟଙ୍କା ପଇସା ଉପରେ ଗର୍ବ କଲେ, ଈଶ୍ୱରଙ୍କୁ ନିନ୍ଦା କଲେ, ସେଥିପାଇଁ ପରମେଶ୍ୱର ତାଙ୍କର ଦୂତଙ୍କୁ ପଠାଇଲେ। କ'ଣ କରିବା ପାଇଁ? ଏଇଭଳି ଭୟାନକ ଦଣ୍ଡ ଦେବା ନିମନ୍ତେ। ସେ ହେଉଛନ୍ତି ଯିହୋବା ପରମେଶ୍ୱର। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।